ଲକ୍ଷ୍ମୀପୂଜା ଓ ଭଦ୍ରକ ପ୍ରସିଦ୍ଧ କାଳୀପୂଜା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଲକ୍ଷ୍ମୀପୂଜା ଓ ଭଦ୍ରକ ପ୍ରସିଦ୍ଧ କାଳୀପୂଜାକୁ ନେଇ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ସଦ୍ଭାବନା ସଭାଗୃହରେ କୋଭିଡ କଟକଣା ସହ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶ୍ୟାମଭକ୍ତ ମିଶ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସଙ୍କ ସମେତ ବିଭିନ୍ନ ପୂଜା କମିଟିର ସଦସ୍ୟ ସହ ବହୁ ପୁଲିସ ଅଧିକାରୀ ଉପସ୍ଥିତ ଥିଲେ। ପୂଜା ପାଇଁ କ'ଣ ସବୁ କୋଭିଡ ନିୟମ ଅଛି, ତାହା ଜିଲ୍ଲାପାଳ କହିଥିଲେ। କୌଣସି ପୂଜା ମଣ୍ଡପ କୋଭିଡ ନିୟମ ଭାଙ୍ଗିଲେ 1 ଲକ୍ଷ ଟଙ୍କା ଜୋରିମାନା କଟାଯିବ ବୋଲି କହିଛନ୍ତି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କାଳୀପୂଜା କରୁଥିବା ବିଭିନ୍ନ ପୂଜା କମିଟି ସହିତ ଆଲୋଚନା ହେଇଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି ଏବଂ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁଭଳିଆ ଭାବରେ ଦୁର୍ଗା ପୂଜା ମଧ୍ୟ ପାଳନ କରାଯାଇଥିଲା, ସେଇଭଳିଆ ମଧ୍ୟ କାଳୀପୂଜା ପାଳନ କରିବା ପାଇଁ ତାଙ୍କୁ ପରାମର୍ଶ ଦିଆହେଇଛି। ମୂର୍ତ୍ତିର ହାଇଟ୍ ଯେଭଳିଆ ଥିଲା ଏସ୍ଆର୍ସିଙ୍କର ଗାଇଡ଼ଲାଇନ୍ରେ ନର୍ମାଲି 4 ଫୁଟ ରହିବ। ଇନଡୋର୍ ଲାଇକ୍ ସିଚୁଏସନ୍ରେ ପୂଜା ହେବ। ସାମ୍ନା ପଟ ତିନି ପଟ ବନ୍ଦ ରହିବ। ସାମ୍ନା ପଟ ମଧ୍ୟ ସେମାନେ ଏପରି ଭାବରେ କଭର୍ କରିବେ ଯେପରିକି କୌଣସି ଭକ୍ତ ବାହାରୁ ଦର୍ଶନ କରିପାରିବେ ନାହିଁ। କୌଣସି କଲଚରାଲ ପ୍ରୋଗ୍ରାମ, ଅପେରା ହେଲା, ମେଲୋଡ଼ି ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, କୌଣସି ପର୍ବ ହେବ ନାହିଁ। ଲାଇଟ୍ ଇତ୍ୟାଦି ଗେଟ୍ ଡେକୋରେସନ୍ ହେବ ନାହିଁ। ଇମର୍ସନରେ ମଧ୍ୟ ସିମ୍ପଲ୍ ଭାବରେ ନୋ ପ୍ରସେସନରେ ସେମାନେ ମିନିମମ୍ ମ୍ୟାକ୍ସିମମ୍ 7 ଜଣ ଲୋକ ଭିତରେ ନେଇକି ଯିବେ। ଯେଉଁମାନେ ପୂଜା ଭିତରେ କରୁଥିବେ ମଣ୍ଡପ ଭିତରେ, ସେମାନେ ମଧ୍ୟ ମ୍ୟାକ୍ସିମମ୍ 7 ଜଣ ରହିବେ ଏବଂ 7 ଜଣ ଯେଉଁମାନେ ରହିବେ ସେମାନେ ମଧ୍ୟ କୋଭିଡ଼ ପ୍ରୋଟୋକଲରେ ମଧ୍ୟ ମେଣ୍ଟେନ୍ କରିକି ରହିବେ। ଆଉ ଯେଉଁମାନେ ପୂଜା କରିବେ ସେମାନେ ସବ୍ କଲେକ୍ଟରଙ୍କ ପାଖରୁ ପରମିସନ୍ ନେବେ। Sub collector has been authorized. ତେଣୁ ସବ୍ କଲେକ୍ଟରଙ୍କ ବିନା ଅନୁମତିରେ କୌଣସି ପୂଜା କମିଟି କରିବେ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ ଆମେ କରିଛୁ ଆଜି ଯେ ଯେଉଁଭଳିଆ ଭାବରେ ଦୁର୍ଗା ପୂଜା ମଧ୍ୟ ଭଲ ଶାନ୍ତି ଶୃଙ୍ଖଳାର ସହିତ ହେଇଛି, ଆଉ ସେଇଭଳିଆ ମଧ୍ୟ ଏଥର ହେବ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ମଧ୍ୟ ତଦାରଖ କରିବେ ଯଦି କୌଣସି ଜାଗାରେ କୌଣସି ପୂଜା ମଣ୍ଡପ ତାକୁ ଭାୟୋଲେସନ୍ କରୁଥାନ୍ତି।
ସାର୍, କେତେ ଦିନ ବ୍ୟାପୀ ହେବ? ଏବେ ପୂର୍ବରୁ ହେଉଥିଲା।
କେବଳ ଏଥିରେ କୌଣସି ଯେହେତୁ ଅପେରା ଇତ୍ୟାଦି ନାହିଁ, ତେଣୁ ସେଥିରେ କେବଳ ମନ୍ଦିର ଭିତରେ ରହିବ। ତେଣୁ ଆଉ କେତେ ଦିନ ପାଇଁ ପରମିସନ୍ ସେଇଟାର ଏଠି ଆବଶ୍ୟକତା ନାହିଁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।